50 ବର୍ଷ ପରେ ପ୍ରଥମ କରି ଭଦ୍ରକରେ ନିରାଡ଼ମ୍ବର ଭାବେ ପାଳିତ ହେବ କାଳୀପୂଜା। କୋଭିଡ କଟକଣା ମଧ୍ୟରେ ପୂଜା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ସବୁ ପୂଜା କମିଟିମାନେ ମାନି ନେଇଛନ୍ତି। ଭଦ୍ରକ ସହରର 10ଟି ପୂଜା ମଣ୍ଡପରେ ମା କାଳୀଙ୍କ ପୂଜା ଆରାଧନା କରାଯିବ। ପ୍ରତିବର୍ଷ କାଳୀପୂଜାକୁ 10 ଦିନ ଧରି ମହା ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଚଳିତ ବର୍ଷ ମାତ୍ର 2 ଦିନ ପାଳନ କରାଯିବ। ପୂଜା କମିଟିଗୁଡ଼ିକ ପକ୍ଷରୁ ତୋରଣ ନିର୍ମାଣ କରାଯାଉ ନାହିଁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେବ ନାହିଁ। ମା କାଳୀଙ୍କ ମୂର୍ତ୍ତିକୁ ମଧ୍ୟ 4 ଫୁଟ କରି ନିର୍ମାଣ କରାଯାଉଛି। ମୂର୍ତ୍ତି ସବୁ ନିର୍ମାଣ ସରିଲାଣି, କେବଳ ରଙ୍ଗ ଦିଆଯିବ। କୌଣସି ପୂଜା ମଣ୍ଡପରେ ଏଥର ପାର୍ଶ୍ୱ ମୂର୍ତ୍ତି ନିର୍ମାଣ ହୋଇନାହିଁ।
ମୋର ଏଟା 12 ବର୍ଷ ପୂରିବ, କିନ୍ତୁ ଆମର 11 ବର୍ଷ ଭିତରେ ସବୁ ଯେତେ ମେଢ଼ ଅଛି, ସବୁ ମେଢ଼ ଅପେକ୍ଷା ଆମର ଏ ମେଢ଼ ଟିକେ ଲୋକ ବହୁତ ଅଧିକା ହୁଅନ୍ତି ଏବଂ ବାହାରୁ ଆମେ ସବୁ ବାହାରୁ ସବୁ ଆଣୁ ସାଇଡ଼୍ ମୂର୍ତ୍ତି, ଏ ଜିନିଷ, ବିଭିନ୍ନ ପ୍ରକାର ଲାଇଟ୍ ଆଇଟମ୍। କିନ୍ତୁ ଏ ବର୍ଷ ଆମର କଟକଣା ଯେଉଁ ରାଜ୍ୟ ସରକାର କରିଦେଲେ, ପ୍ଲସ୍ କଲେକ୍ଟର ଡାକିକି ଆମକୁ ଯେଉଁ ନିୟମାବଳୀ କଲେ, ଦୁର୍ଗା ପୂଜା ଯେମିତି ହେଇଥିଲା ସେଇ ଟାଇପ୍ର କାଳୀପୂଜା ହେବ।
ବର୍ତ୍ତମାନ ବିଶ୍ୱରେ କରୋନା ମହାମାରୀ ବ୍ୟାପିଛି, ତାର ପ୍ରଭାବରେ ଓଡ଼ିଶାରେ ଓଡ଼ିଶା ସରକାର ତଥା ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଆମକୁ ଡାକି ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେଉଁ ନମୁନା ପ୍ରଦର୍ଶନ କରିବାକୁ କହିଛନ୍ତି, ସେ ଅନୁଯାୟୀ ଆମେ କାର୍ଯ୍ୟ କରିବୁ।
କୋଭିଡ଼-19 ପାଇଁ ଏଥର ସରକାରଙ୍କର ଗାଇଡ଼ଲାଇନ୍ ଅଛି, 4 ଫୁଟର ମୂର୍ତ୍ତି କରିବା ପାଇଁ ନିର୍ଦ୍ଦେଶ ହେଇଛି। ଆମର କଲେକ୍ଟର ମହାଶୟ ମଧ୍ୟ ଏଇ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ମୂର୍ତ୍ତି ରଖିବ, ତାପରେ ଭସାଣି ହେବ। ଆଉ ଏଥିରେ ବହୁତ ଦୁଃଖର ବିଷୟ, ଆମର ପ୍ରତିବର୍ଷ ଏତେ ଜାକଜମକରେ ହୁଏ, ହାଇ ବଜେଟରେ ଆମର ପୂଜା କରୁ, ବହୁତ ଲୋକ ସମାଗମ ବଢ଼େ, କିନ୍ତୁ ଦୁଃଖର ବିଷୟ ଏଥର କିଛି ହେଇପାରୁନି।
ଦୋଳି, ଚର୍କି ଫର୍କି ସବୁ ଆକର୍ଷଣୀୟ ଜିନିଷ ସବୁ ଏଇଠି ପଡ଼େ ଏବଂ ଲୋକମାନେ ଯେଉଁ ଆସନ୍ତି, ଭକ୍ତମାନେ ମନୋରଞ୍ଜନ କରନ୍ତି। କିନ୍ତୁ ଏଥର କୋଭିଡ଼-19 ଦୃଷ୍ଟିରୁ ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ଅନୁସାରେ ଆମେ ସେ ଅନୁସାରେ ପାଳନ କରୁଛୁ।